ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ ଗପଟିଏ ନେଇକରି ଆସିଛି। ଚାଲନ୍ତୁ ଶୁଣିବା ଗଳ୍ପ ଯେସାକୁ ତେସା। ଗୋଟେ ଜଙ୍ଗଲରେ ବିଲୁଆଟିଏ ରହୁଥିଲା। ସେଇ ଜଙ୍ଗଲ ପାଖରେ ଗୋଟେ ପୋଖରୀଟିଏ ଥିଲା। ସେଠି ଗୋଟେ ବଗଟିଏ ରହୁଥିଲା। ବଗ ଆଉ ବିଲୁଆ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ବିଲୁଆ ଟିକେ ଦୁଷ୍ଟ ପ୍ରକୃତିର ଥିଲା। ସେ ସବୁବେଳେ ଭାବୁଥିଲା ତାଠାରୁ ଅନ୍ୟ ଜୀବଜନ୍ତୁମାନେ ତାଠାରୁ ବହୁତ ଛୋଟ ଆଉ ସେମାନଙ୍କୁ କିଛି ଜଣା ନାହିଁ, ବିଲୁଆକୁ ସବୁ ଜଣା। ସବୁବେଳେ ଏମିତି ଭାବିକିରି ସେ ମନରେ ବହୁତ ଗର୍ବ କରିକିରି ରହୁଥିଲା। ତାପରେ ଦିନେ ତା ମନରେ ଗୋଟେ ଖରାପ ବୁଦ୍ଧି ଆସିଲା, ଗୋଟେ ଦୁଷ୍ଟ ବୁଦ୍ଧି ତା ମୁଣ୍ଡକୁ ଆସିଲା। ଆଉ ସେ ସେଇଠୁ ବଗକୁ ଗୋଟେ ପାନେ ଦେବ ବୋଲି, ହଇରାଣ କରିବ ବୋଲି ବଗକୁ ଦିନେ କହିଲା, ସାଙ୍ଗ, ତମକୁ ଆଜି ମୁଁ ଆମ ଘରକୁ ଡାକୁଛି, ଆମ ଘରକୁ ଟିକେ ବୁଲିବାକୁ ଯିବ, ଆମ ଘର କେମିତି ଦେଖିବ, ଆଉ ମୁଁ ବଢ଼ିଆ ବଢ଼ିଆ ଖାଦ୍ୟ ବନେଇ ଜାଣିଛି, ମୁଁ ଖାଦ୍ୟ ବନେଇବି, ତମେ ଖାଇବ ଆସିବ। ବଗ ଖୁସି ହେଇଗଲା, କହିଲା, ହଁ, ତମକୁ ବହୁତ ଭଲ ରୋଷେଇ ଆସେ, ତାହେଲେ ମୁଁ ତ ନିଶ୍ଚୟ ଯିବି। ଆଉ ତମେ ମୋର ତ ଏତେ ଭଲ ସାଙ୍ଗ, ଆଉ ତମ ଘରକୁ ଯିବି, ଟିକେ ବୁଲି ଆସିବି, ଆଉ କ'ଣ କ'ଣ ରୋଷେଇ କରିବ ଟିକେ ଖାଇବି ଆସିବି। ଆଉ କେତେବେଳେ ଯିବି କି ତମ ଘରକୁ? ବିଲୁଆ କହିଲା, ତମେ ଆଜି ସନ୍ଧ୍ୟାବେଳକୁ ଆମ ଘରକୁ ଆସ, ମୁଁ ତମକୁ ଅପେକ୍ଷା କରିଥିବି, ଆଉ ବହୁତ ଭଲ ଭଲ ରୋଷେଇ କରି ରଖିଥିବି, ଆଉ ତମେ ଆସିବ, ଆମେ ଦୁହେଁ ମିଶିକିରି ଖାଇବା, ସାଙ୍ଗସାଥି ହେବା, ମଜା କରିବା, ତମେ ତମ ଘରକୁ ଯିବ। ଠିକ୍ ଅଛି, ଆଜି ନିଶ୍ଚୟ ସନ୍ଧ୍ୟାବେଳକୁ ଆସିବ। ବଗ ଖୁସି ହେଇଗଲା। ବଗ କହିଲା, ହଉ ତାହେଲେ ମୁଁ ଆଜି ନିଶ୍ଚୟ ତମ ଘରକୁ ଯିବି ସନ୍ଧ୍ୟାବେଳକୁ। ତାପରେ ବିଲୁଆ କ'ଣ କଲା? ତା ମୁଣ୍ଡକୁ ଗୋଟେ ଖରାପ ବୁଦ୍ଧି ତ ଆସିଛି। ପୁରା କାଜୁ ଖିସମିସ, ପୁରା ବାସୁମତୀ ଚାଉଳ ଦେଇ, କ୍ଷୀର ଦେଇ ପୁରା ବଢ଼ିଆ କରି କ୍ଷୀରି ଗୋଟେ ବନେଇଦେଲା। ସୁନ୍ଦର ଭାବରେ ପୁରା ବେଶୀ ଚିନି ଦେଇ ମିଠା କରିକି ଗୋଟେ କ୍ଷୀରି ବନେଇଦେଲା। ଆଉ ଦୁଇଟି ଥାଳିରେ, ପତଳା ଥାଳିରେ, ଚଟକା ଥାଳିରେ କ୍ଷୀରିକି ବାଢ଼ି ଦେଲା, ଥଣ୍ଡା କରେଇଦେଲା। ଆଉ ଅପେକ୍ଷା କଲା କେତେବେଳେ ବଗ ଆସିବ। ସନ୍ଧ୍ୟା ହେବାରୁ ବଗ ଆସିଲା। ବଗ ଆସିବାରୁ ଦୁହେଁ ସାଙ୍ଗ ହୋଇ ଖାଇବାକୁ ବସିଲେ। ବଗ ପାଇଁ ଆଉ ତା ପାଇଁ ନିଜେ ମାନେ ଥାଳି ଦିହରେ କ୍ଷୀରି ବାଢ଼ି ଦେଇଛି, କ୍ଷୀରି ପୁରା ବାସ୍ନାରେ କମ୍ପୁଥାଏ। ବଗ ସେଇଠୁ କହିଲା, ସାଙ୍ଗ, ଆଉ ଖାଇବା ଏବେ? ବିଲୁଆ କହିଲା, ହଁ ହଁ, ଆରମ୍ଭ କର, ଖାଅ ତମେ। ବଗ ତା ଲମ୍ବା ଥଣ୍ଟରେ କ୍ଷୀରିକି ଖାଇଲା ବେଳକୁ ଖାଇ ପାରୁନଥାଏ, ତା ପାଟି ଭିତରକୁ କିଛି ଯାଇପାରୁନଥାଏ। ବିଲୁଆ କିନ୍ତୁ ଚଟ ଚଟ ପୁରା ଚାଟି ଚୁଟିକିରି ପୁରା କ୍ଷୀରି ପୁରା ଖାଇ ଚାଲିଥାଏ ମୁହଁ ତଳକୁ କରି। ବଗ କହିଲା, କ'ଣ ଆଉ କହିବ ଭାବୁଥାଏ ମନେ ମନେ। କ୍ଷୀରିକି ନ ଖାଇପାରିବାରୁ କଷ୍ଟ ବି ପାଉଥାଏ, ଭୋକ ଲାଗୁଥାଏ, କ୍ଷୀରିର ବାସ୍ନା ବହୁତ ଭଲ ହେଉଥାଏ, କିନ୍ତୁ ସେ ଖାଇପାରୁନଥାଏ। ବିଲୁଆ କ'ଣ କଲା କି ଖାଇଲା ବେଳକୁ ପୁରା ମନେ ମନେ ଭାବୁଥାଏ, ଆଜି ବଗ ପୁରା ବଗକୁ ଗୋଟେ ପାନେ ଦେଇଛି, ମଜା ହେଇଛି। ବଗ ଦେଖ କେମିତି ଖାଲି ମୁହଁ ଲଗାଉଛି କ୍ଷୀରିରେ, କିନ୍ତୁ ଖାଇପାରୁନି, ତା ତଣ୍ଟ ଭିତରକୁ ଯାଇପାରୁନି, ଖାଇପାରୁନି କିଛି। ଏମିତି ଭାବିକିରି ମନେ ମନେ ପୁରା ବହୁତ ଖୁସି ହେଉଥାଏ ବଗର ଅବସ୍ଥା ଦେଖିକିରି। ବଗ କିନ୍ତୁ ବଗକୁ ବି ବହୁତ କଷ୍ଟ ଲାଗୁଥାଏ, ତାକୁ ବହୁତ ଭୋକ ହେଉଥାଏ। ସାଙ୍ଗ ଘରକୁ ଆସିଛି, ନ ଖାଇପାରିଲେ ସାଙ୍ଗ କ'ଣ ଭାବିବ? ଏମିତି ଭାବିକିରି ତା ମନ ବହୁତ ଦୁଃଖ ହେଉଥାଏ। ତାପରେ ବିଲୁଆ କହିଲା, ସାଙ୍ଗ, ମୁଁ ତ ମୋ କ୍ଷୀରି ଖାଇସାରିଲାଣି, ତମକୁ ଭଲ ଲାଗୁନି ନା କ'ଣ? ଖାଉନ କାହିଁକି? ଆଉ ମୋତେ ଲାଗୁଛି ତମକୁ ବୋଧେ କ୍ଷୀରି ଭଲ ଲାଗୁନି। ଆଉ ବଗ କହିଲା, ନାଇଁ ନାଇଁ ସାଙ୍ଗ, ତମେ ତ ବହୁତ ସୁନ୍ଦର କ୍ଷୀରି ବନେଇଛ, ବହୁତ ସୁନ୍ଦର କ୍ଷୀରି, ବହୁତ ସୁନ୍ଦର, ବହୁତ ଟେଷ୍ଟ। ଆଉ ବିଲୁଆ କହିଲା, ତାହେଲେ ତମେ ଖାଉନ କାହିଁକି? ତମକୁ ଭଲ ଲାଗୁନି? ଖାଅ। ବଗ କହିଲା, ଖାଉଛି ତ, ହଁ, ଟିକେ ଟିକେ ଖାଉଛି। ଆଉ ବିଲୁଆ କହିଲା, କ'ଣ ଆଉ ତାହେଲେ ତମକୁ ଭଲ ଲାଗୁନି? ଆଉ ତାହେଲେ ଦିଅ, ନହେଲେ ମୁଁ ଖାଇଦିଏ, ଆଉ କ'ଣ କରିବି, କ୍ଷୀରିରା ନଷ୍ଟ କରିବି କି? ଦିଅ ଖାଇଦିଏ ହେଲେ, କେତେ ସମୟ ଆଉ ତମେ ଏମିତି ବ୍ୟସ୍ତ, ମାନେ ଖାଇ ତ ପାରୁନ। ବଗ କହିଲା, ହଁ ନିଅ, ନହେଲେ ନିଅ, ତମେ ଖାଇଦିଅ, ଆଉ କ'ଣ କରିବି ମୁଁ, ମୋ ପେଟ ଭରିଗଲା, ନିଅ ତମେ ଖାଅ। ବଗ ସେଇଠୁ ତା ଥାଳିର କ୍ଷୀରି ତକ ବିଲୁଆକୁ ଦେଇଦେଲା। ବିଲୁଆ ପୁରା ଖୁସି ମନରେ ହସି ହସିକିରି ଚାଟି ଚୁଟିକିରି ପୁରା ସେ କ୍ଷୀରି ତକ ପୁରା ଖାଇଦେଲା। ନିଜ କ୍ଷୀରି ଖାଇଲା ଆଉ ବଗ କ୍ଷୀରି ବି ଖାଇଲା, ପୁରା ସଫା କରିଦେଲା ଦୁଇଟା ଯାକ ଥାଳି। ତାପରେ ବଗ କହିଲା, ସାଙ୍ଗ, ଆଉ ମୁଁ ଯାଉଛି, ଆମ ଘରକୁ ଯାଉଛି। ବହୁତ ବଢ଼ିଆ ଚର୍ଚ୍ଚା କଲ, ମୋତେ ବହୁତ ଖୁସି ଲାଗିଲା ତମ ଘରକୁ ଆସିକିରି। ହଉ, ଠିକ୍ ଅଛି, ମୁଁ ଯାଉଛି। ବଗ ମନ ଦୁଃଖରେ ବିଲୁଆ ଘରୁ ଫେରିଲା। ବିଲୁଆ ପୁରା ହସି ହସି ଗଡ଼ି ଯାଉଥାଏ ବଗକୁ ହଇରାଣ କରିଥିବାରୁ। ତାପରେ ବାଟରେ ଆସିଲା ବେଳେ ବଗ ଭାବିଲା, ବିଲୁଆ ତାକୁ କେତେ ହଇରାଣ କଲା, ନ ଖାଇ ଖାଇବାକୁ ଡାକିଦେଇ ଏମିତି ବ୍ୟବସ୍ଥା କଲା ଯେ ସେ ଖାଇ ବି ପାରିଲାନି। ମନେ ମନେ ଭାବିଲା, ଯେସାକୁ ତେସା କରିବାର ଅଛି, ଏ ବିଲୁଆକୁ ଗୋଟେ ଉଚିତ ଶିକ୍ଷା ଦେବାର ଅଛି, ପ୍ରକୃତରେ ସମ୍ପର୍କ କ'ଣ ସେ ଜାଣିବାର ଅଛି। ନିଶ୍ଚୟ ତାକୁ ମୁଁ ଆଜି ତା ପାଇଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବି ବୋଲି ବଗ ଭାବିଲା ଆଉ ତା ନିଜ ଘରକୁ ଫେରିଲା। କିଛି ଦିନ ବିତି ଯାଇଛି। ବଗ ଭାବୁଥାଏ କ'ଣ କରିବ। ବଗ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା ବିଲୁଆକୁ ଉଚିତ ଶିକ୍ଷା ଦେବା ପାଇଁ, ଯେସାକୁ ତେସା କରିବା ପାଇଁ। ଦିନେ ବିଲୁଆ ପାଖକୁ ଆସିଲା, କହିଲା, ସାଙ୍ଗ, ଆଉ ମୁଁ ତ ତମ ଘରକୁ ଗଲି, ତମ ଘରେ କ୍ଷୀରି ଖାଇଲି, ବୁଲିଲି, ତମ ଘର ଦେଖିଲି, ଆଉ ଦୁହେଁ ସାଙ୍ଗ ହେଇଛେ ବୋଲି ତମେ ମୋ ଘରକୁ ଯିବନି କି? ଆଉ ତମେ ଗୋଟେ କାମ କର, ଆଜି ସନ୍ଧ୍ୟା ବେଳକୁ ଆମ ଘରକୁ ଆସିବ। ମୋ ଘରରେ ତ ଫିର ତମେ ଟିକେ ଦେଖିବ, ମୋ ଘରେ ତ ତମର ଟିକେ ପାଦ ପଡ଼ିବ ନା। ତମେ ନିଶ୍ଚୟ ଆଜି ସନ୍ଧ୍ୟା ବେଳକୁ ଆସିବ। ମୁଁ ମାଂସ ତରକାରୀ ରାନ୍ଧିଥିବି ଆଉ ଦୁହେଁ ମିଶିକିରି ଖାଇବା। ମୋତେ ବହୁତ ବଢ଼ିଆ ମାଂସ ଝୋଳ ରାନ୍ଧି ଆସେ। ଆଉ ବିଲୁଆ ମାଂସ ଝୋଳ କଥା ଶୁଣି, କ'ଣ କହିଲ, ତମକୁ ମାଂସ ଭଲ ରାନ୍ଧି ଆସେ? ଠିକ୍ ଅଛି, ମୁଁ ଆଜି ନିଶ୍ଚୟ ତମ ଘରକୁ ଯିବି। ସନ୍ଧ୍ୟାବେଳେ ନା? ନା, ହଁ, ସନ୍ଧ୍ୟାବେଳେ ତମେ ଆସିବ ଆଉ ଆମେ ଦୁହେଁ ମିଶିକିରି ପୁରା ମସ୍ତ ମାଂସ ଝୋଳ ଖାଇବା ଦୁହେଁ। ତାପରେ ବିଲୁଆ କହିଲା, ହଁ, ଠିକ୍ ଅଛି, ମୋତେ ୱେଟ୍ କରିଥିବ, ମୁଁ ଆସିବି, ନିଶ୍ଚୟ ଆସିଯିବି। ତାପରେ ବିଲୁଆ ପୁରା ସଜବାଜ ହେଇ ପୁରା ଖୁସି ମନରେ ସନ୍ଧ୍ୟାବେଳକୁ ବଗ ଘରକୁ ବାହାରିଲା। ବଗ କ'ଣ କଲା? ବହୁତ ସୁନ୍ଦର ଭାବରେ ମାଂସ ଝୋଳ ବନେଇଲା, ମାଂସ ରାନ୍ଧିଲା, ପୁରା ସୁନ୍ଦର ଟେଷ୍ଟ ବନେଇଲା। ବଢ଼ିଆ କରି ବନେଇକିରି ଦୁଇଟା ଲମ୍ବା ପାତ୍ରରେ ମାଂସ ଝୋଳକୁ, ମାଂସ ତରକାରୀକୁ ଭରିଦେଲା। ସେ ପାତ୍ରଟିର ମୁହଁ ବହୁତ ସରୁ ଥାଏ, ଛୋଟ ମୁହଁଟି ଆଉ ବହୁତ ଲମ୍ବା ଥାଏ। ତାପରେ ବିଲୁଆ ଆସିଲା ବଗ ଘରକୁ। ତାପରେ ବଗକୁ ବିଲୁଆ କ'ଣ କଲା? ସ୍ୱାଗତ କଲା ପୁରା ଖୁସି ମନରେ। ବଗ ଆଉ ବିଲୁଆ ଦୁହେଁ ବଗ ଘର ଭିତରକୁ ଗଲେ। ବିଲୁଆ କହିଲା, ସାଙ୍ଗ, ଓହୋ, କେତେ ଟେଷ୍ଟି ମାଂସ ଝୋଳ ବନେଇଛ, ପୁରା ବାସ୍ନାରେ ପୁରା ମୁହଁ ପୁରା କ'ଣ ହେଇଯାଉଛି, ନାକ ପୁରା ମୋର ଫାଟି ଯାଉଛି, ପୁରା ଏତେ ସୁନ୍ଦର ଟେଷ୍ଟ ବାସ୍ନା। ତାପରେ ବଗ କହିଲା, ଠିକ୍ ଅଛି, ମୁଁ ତ ତମରି ପାଇଁ ରାନ୍ଧିଛି ନା, ବହୁତ ବହୁତ ମାଂସ ଝୋଳ ବନେଇଛି, ତମେ ଦୁହେଁ ଆମେ ମିଶିକିରି ଖାଇବା, ତମେ ବ୍ୟସ୍ତ ହୁଅନି, ଆସ ଆସ। ତାପରେ ବିଲୁଆ କହିଲା, ସାଙ୍ଗ, ଆଉ ଅପେକ୍ଷା କରିହେଉନି, ତମେ ବାଢ଼ି ଦିଅ, ଖାଇଦେବା, ତାପରେ ବସି କଥାବାର୍ତ୍ତା ହେବା, ଆଉ କ'ଣ କରିବା, ବାଢ଼ି ଦିଅ, ତମେ ଖାଇବା। ବଗ କହିଲା, ମୁଁ ପୁରା ବାଢ଼ିକିରି ରଖିଦେଇଛି, ଆସ ମିଶିକିରି ଖାଇବା। ତାପରେ ବଗ ଦୁଇଟି ଯାକ ପାତ୍ରକୁ ଆଣି ରଖିଦେଲା, ବାଢ଼ିଦେଲା, ଦୁହେଁ ବସିଲେ ଖାଇବାକୁ। ବଗ ପୁରା ଚଟଚଟ ଚଟଚଟ ପୁରା ମୁହଁକୁ ଭରିକିରି ତା ଥଣ୍ଟକୁ ପୁରା ଖାଇଦେଉଥାଏ, କିନ୍ତୁ ବିଲୁଆ ଖାଇପାରୁନଥାଏ। ବିଲୁଆର ମୁହଁଟାକୁ ତା ଭିତରକୁ, ସେ ପାତ୍ର ଭିତରକୁ ଯାଇପାରୁନଥାଏ, ଖାଲି ବାସ୍ନାକୁ ଶୁଙ୍ଘୁଥାଏ ଆଉ ସେ ପାତ୍ରର ମୁହଁଟାକୁ ଖାଲି ଚାଟୁଥାଏ, କିନ୍ତୁ ମାଂସ ଝୋଳ ଖାଇପାରୁନଥାଏ। ବଗ ପୁରା ଖାଇ ଖାଇ ପୁରା ତା ପାତ୍ରରୁ ପୁରା ମାଂସ ଝୋଳ ସବୁ ଖାଇଦେଲା। ଦେଖିଲା ବେଳକୁ ବିଲୁଆ କିଛି ଖାଇପାରୁନଥାଏ। ବଗକୁ ଟିକେ ଖରାପ ଲାଗୁଥାଏ, ତଥାପି ସେ ଭାବୁଥାଏ, ଠିକ୍ ହେଇଛି, ଯେସାକୁ ତେସା, ନିଶ୍ଚୟ ସେ ଆଜି ବୁଝିବ ମାନେ ସାଙ୍ଗର ମହତ୍ତ୍ୱ କ'ଣ, ଅନ୍ୟକୁ ଖରାପ ବ୍ୟବହାର ଦେଖେଇବାର ପ୍ରକୃତ ଅର୍ଥ କ'ଣ, ମାନେ ନିଜ ଉପରେ ପଡ଼ିଲେ କେମିତି ଲାଗେ। ବଗ ଭାବୁଥାଏ ଆଉ ଖାଉଥାଏ। ବଗର ପୁରା ସରିଗଲା। ବଗ କହିଲା, ସାଙ୍ଗ, ତମେ ଖାଇନ ନା କ'ଣ? କ'ଣ ତମର ସରୁନି? ଆଉ ଭଲ ଲାଗୁନି ତମକୁ ବୋଧେ, ଭଲ ଲାଗୁନି ମୋ ମାଂସ ଝୋଳ, ମୋ ହାତ ରନ୍ଧା ଭଲ ଲାଗିଲାନି ନା?
ବିଲୁଆ କହିଲା, ନାହିଁ ନାହିଁ ସାଙ୍ଗ, ତମେ ସେମିତି କେମିତି କହୁଛ? ବହୁତ ଟେଷ୍ଟ ବନିଛି, ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। କିନ୍ତୁ ବଗ କହିଲା, କିନ୍ତୁ କ'ଣ ଯେ? ତରକାରୀ ତ ଭଲ ଲାଗୁଛି, ଖାଇଦେବ ଚଟଚଟ କରି। ଦେଖ ନା ମୋର କେମିତି ସରିଗଲା ସବୁ, ମୁଁ ଖାଇସାରିଲାଣି, ତମେ କିନ୍ତୁ କିଛି ଖାଇପାରୁନ। ଖାଅ ଖାଅ, ଜଲ୍ଦି ଖାଅ। ନ ଖାଇଲେ କେତେ ସମୟ ଅପେକ୍ଷା କରିବ? ଖାଇଦିଅ, ଜଲ୍ଦି ଖାଅ, ରାତି ହେଲାଣି ଯେ, ଜଲ୍ଦି ଖାଅ। ବିଲୁଆ ସେଇଠୁ କିଛି ତ ଖାଇପାରୁନଥାଏ, ମନେ ମନେ ଭାବୁଥାଏ, ଦେଖ ତ ଏ ବଗକୁ ଆମ ଘରେ ମୁଁ ଏମିତି ବ୍ୟବହାର ଦେଖେଇଥିଲି ବୋଲି ସିଏ ମୋତେ ସେମିତି ବ୍ୟବହାର ଦେଖାଉଛି। ମୋତେ ଏମିତି ପାତ୍ରରେ ଖାଇବାକୁ ଦେଇଦେଇଛି ଯେ ମୁଁ ଖାଇ ବି ପାରୁନି। ତାକୁ କ୍ଷୀରି ଖାଇବାକୁ ମୁଁ ପତଳା ଥାଳିରେ ଦେଇ ଦେଇଥିଲି ବୋଲି ସେ ନିଜେ ଖାଇପାରିଲାନି, ମୋତେ ବି ସେମିତି ବ୍ୟବହାର ଦେଖାଉଛି। ଏ ବଗଟା ଭାରି ଦୁଷ୍ଟ, ଦୁଷ୍ଟ ପ୍ରକୃତିର ବଗଟେ, ସାଙ୍ଗ ନା ଫାଙ୍ଗ। ଏମିତି କହୁଥାଏ, ରାଗୁଥାଏ। କିନ୍ତୁ କ'ଣ କରିବ, ସେ ଖାଇ ତ ପାରୁନଥାଏ। ବଗ କହିଲା, ସାଙ୍ଗ, ତମେ ତ ଖାଇପାରୁନ ନା କ'ଣ? ତମକୁ ଇଚ୍ଛା ହେଉନି ତ ଛାଡ଼ ତାହେଲେ, ଖାଦ୍ୟର ନଷ୍ଟ କରିବି ନା କ'ଣ? ଦିଅ ଦିଅ, ମୁଁ ଖାଇଦିଏ। ତାପରେ ବିଲୁଆ କହିଲା, ହଁ ନିଅ ତାହେଲେ ଖାଇଦେବ, ମୁଁ ଆଉ କ'ଣ କରିବି, ନିଅ ଖାଅ, ମୋତେ ଆଉ ଖାଇବାର ନାହିଁ, ମୋ ପେଟ ଭରିଗଲା, ନିଅ ତମେ ଖାଅ। ତାପରେ ବଗ କ'ଣ କଲା, ସିଏ ପାତ୍ରର ମାଂସ ଝୋଳ ସବୁ ଆଣି ନିଜେ ଚଟଚଟ ଚଟଚଟ କରି ଖାଇଦେଲା। ଆଉ ଦୁଇଟା ଯାକ ପାତ୍ରରୁ ସରିଗଲା ବଗର, ବଗ ପୁରା ପେଟ ଫୁଲ। ତାପରେ କହିଲା, ସାଙ୍ଗ, ଆଉ କ'ଣ କରିବା, ଆଉ ତମର ତ ପେଟ ଭରି ଯାଇଥିବ। ବିଲୁଆ କହିଲା, ହଁ ପେଟ ଭରି ଯାଇଛି, ମୋତେ ଟିକେ ଆଜି କମ୍ ଟିକେ ଖାଇଲି, ଆଉ କ'ଣ କରିବି, ମୋତେ ପେଟଟା ଭରିଗଲା। ଏତେ ସୁନ୍ଦର ଟେଷ୍ଟ ବନେଇଥିଲ ଯେ ମୁଁ ଟିକେ ଖାଇଦେଲେ ବି ମୋ ପେଟ ଭରିଗଲା। ହଉ ଠିକ୍ ଅଛି, ମୁଁ ଘରକୁ ଯାଉଛି। ତାପରେ ବିଲୁଆ ଯେତେବେଳେ ଘରକୁ ବାହାରିଲା, ସେତେବେଳେ ବଗ ବିଲୁଆକୁ କହିଲା, ସାଙ୍ଗ, ତମକୁ କେମିତି ଲାଗିଲା ମୋ ବ୍ୟବହାର? ଖରାପ ଲାଗିଲା ନା? ଆଉ ମୁଁ ତମ ଘରକୁ ଯାଇଥିଲି, ମୋତେ କେମିତି ବ୍ୟବହାର ଦେଖେଇଲ? କେତେ ଖରାପ କଥା। ଆମେ ଦୁହେଁ ସାଙ୍ଗ ହେଇଛେ, ସାଙ୍ଗ ହେଇକିରି ରହିବା, ଜଣେ ଅନ୍ୟ ଜଣଙ୍କ ପାଇଁ ଭଲ ଚିନ୍ତା କରିବା, କିନ୍ତୁ ତମେ ଖରାପ ଚିନ୍ତା କଲ। ମୋ ଠାରୁ ସେମିତି ବ୍ୟବହାର ପାଇଲାରୁ ତମକୁ କେମିତି ଲାଗିଲା? ଖରାପ ଲାଗିଲା ନା? ତ ସେଥିପାଇଁ ଅନ୍ୟକୁ ଖରାପ ବ୍ୟବହାର ଦେଖାଇବା ପୂର୍ବରୁ ନିଜ କଥା ଭାବିବ, ନିଜ ଉପରେ ପଡ଼ିଲେ ନିଜକୁ କେମିତି ଲାଗିବ। ମୁଁ ଯେସାକୁ ତେସା କଲି, ତୁମକୁ ଉଚିତ ଶିକ୍ଷା ଦେବା ପାଇଁ ଏମିତି ମୁଁ କରିଥିଲି, ମୋତେ କ୍ଷମା କର, ମୋର କିନ୍ତୁ ଏସବୁ କରିବାର ଇଚ୍ଛା ନଥିଲା। କିନ୍ତୁ ତମେ ସେମିତି ମୋତେ ବ୍ୟବହାର ଦେଖେଇଥିଲ, ଯେଉଁଟାକି ମୁଁ କିଛି ନ ଖାଇ ଉପାସରେ ତୁମ ଘରୁ ଆସିଥିଲି। ମୋ ଘରୁ ତମେ ବି ଆଜି ଉପାସରେ ଗଲ, ତମକୁ ଖରାପ ଲାଗିଲା। ବିଲୁଆ ତାପରେ କହିଲା, ହଁ ସାଙ୍ଗ, ମୋର ଭୁଲ ହେଇଯାଇଛି, ଆଜିଠାରୁ ମୁଁ ଏମିତି ବ୍ୟବହାର କେବେ କରିବିନି। ତୁମକୁ ବହୁତ ବହୁତ ଧନ୍ୟବାଦ ମୋତେ ବଦଳାଇ ଦେଇଥିବାରୁ। ଏ ହେଉଛି ପ୍ରକୃତ ସାଙ୍ଗର ଲକ୍ଷଣ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ନୂଆ ଗଳ୍ପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।